ଆଜ୍ଞା।
ହଁ, ପକେଇଲୁ କୁଆଡ଼େ?
ହଁ।
କୁଆଡ଼େ ପକେଇ ଦେଇକି ଆସ ମୋବାଇଲ ଆଣିଲେ।
ତ ଏବେ ଭାଇ ଯାଇଛନ୍ତି ତେଲ ଟିକେ ପକେଇଦେବା ପାଇଁ, petrol. Stop, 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 stop. ଯିବା କୁଆଡ଼େ?
ଗାଧେଇ।
କୁଆଡ଼େ ଯିବୁ ଗାଧେଇ?
ଆଜି ଗୋଟେ ଯାଉଛୁ ବା ହିଡେନ୍ ୱାଟରଫଲ୍ ୱିଥ୍ ପେଟେଇଚଣ୍ଡୀ ମନ୍ଦିର ଦର୍ଶନ କରିକି ଆସିବା। ଚାଲ, ବସ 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 ବସ। ଖରା ହେଲା।
ହ୍ୟାଲୋ ଗାଇସ୍, ଚାଲ।
ବସ।
ବସ କରିବା। ଖରାଟା ବି ବହୁତ ଜୋରେ ହଉଛି।
ଧରି ଡ୍ରାଇଭର ଗାଡ଼ି ଚଲେଇବା।
ଖରାଟାକୁ ଭିଉଟା କଷ ଆସୁଛି ନା?
ଏଇ I ଆଇଲ I.
ବିଜ୍ଞାପିତ ଅଞ୍ଚଳ ଭିତରେ ବର୍ତ୍ତମାନ ପ୍ରବେଶ। ପୁରା ସୂର୍ଯ୍ୟ କିରଣ ବାଗେଇ ପଡୁଛି, କଷ୍ଟ ହେଉଛି।
ତ ଏଠୁ ଆମେ ନେବା ଲେଫ୍ଟ ସାଇଡ୍।
Left side. Sitaram. ଏମିତି ରଖିଲେ ବେଶୀ।
ଆରେ, ମୋ ମୁହଁଟା ଆସୁନି ରେ, ମୁହଁ ଆସୁନି।
ନା ନା। ପାହାଡ଼ିଆ ଏରିଆକୁ ଆସିଲା ପରିକା ଲାଗୁଛି ନା?
ସକାଳ ଭିଉଟା, ମର୍ଣ୍ଣିଂ ଭିଉଟା ମସ୍ତ ଲାଗୁଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣୁ ତିତିକେଶ୍ୱର ମନ୍ଦିର। ଗେଟ୍ଟା ଦେଖିପାରୁଥିବେ ଆପଣମାନେ।
ତିଆରି ହେଉଛି।
ତିଆରି ଚାଲିଛି। ଏପଟେ ଗୋଟେ ଏଣ୍ଟ୍ରି ଆଉ ତିତିକେଶ୍ୱର ମନ୍ଦିର। ଏଇଟା ବସ୍ ଷ୍ଟାଣ୍ଡ ଗୋଟେ। ହଁ, ତ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେବ ଏଇ କଣ।
ଆଉଥରେ ଆସିକି ଭିଡ଼ିଓ।
ଆସିବ ଆଉଥରେ।
ତ କଣ କି ଲୋକେସନ୍ ଯୋଉଟା ଯୋଉଟା ମେଜର ଲୋକେସନ୍ ସବୁ ହେଲା, ସେଟା ସବୁ ଦେଖେଇଦେଲେ, ନହେଲେ କ'ଣ କହିଲୁ, ଭିଉଅର୍ସ କିଛି ଜାଣିପାରିବେନି। ଯୋଉଟା ମାନେ ଗୋଟେ ଗୋଟେ ଆସିଲା, କ'ଣ ଏଇଠି ଗୋଟେ ଆସିଲା, ବାଙ୍କ ଆସିଲା କି ଛକ ଆସିଲା।
କି ଷ୍ଟାଇଲରେ ଶୋଇଛନ୍ତି।
ହଁ, ହେଲେ ସେଗୁଡ଼ାକ ସବୁ ଦେଖେଇବାକୁ ପଡ଼ିବ। ନ ଦେଖେଇଲେ ଏଟା ଆଉ ଯିଏ ବି ଆସିବ ଜାଣିପାରିବେ। ୱିଥ୍ କ'ଣ କହିଲୁ, ଆମର ଡିସ୍କ୍ରିପସନ୍ରେ ବି ପକେଇଦେବା ଆମର ମ୍ୟାପ୍। ଏଇଟା ବାହାରିଗଲା ବା।
ତ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣୁ ବାହାରଝୋଲା
ଛକ।
ଛକ ନାଇଁ, ଛକ ଆସିନି, ଆସିବ ଆଉ। ଆକାଶରେ ଉଡୁଛି ଚିଲ। ଏଇଠି ଆଗରେ ରେ, ଆଗରେ ବି ଉପରେ ଉଡୁଛି। ଜୁମ୍ ହବ କି?
ନାଇଁ।
ହଁ, ଏଇ ତ ବାଙ୍କ ପରେ ଛକ। ଆଉ ଏଇଠି ଛକରେ ପହଞ୍ଚିଗଲେ। ଆଉ ଲୋକ ଦେଖିଲେ ଆମକୁ।
ଖାଲି ଚିକେନ ଗୁଡ଼ା ଅଛି, ଗୋଟେ ବରା।
ଭୋକ ଲାଗିଲା।
ଟିକେ ବନ୍ଦ ନା କ'ଣ ଆଜି? ଏତେ ଦୋକାନ ବନ୍ଦ କାହିଁକି?
ଆରେ, ଆଜି କଣ ଗୋଟେ
କଣ ବି ବନ୍ଦ?
କଣ ସବୁ ବନ୍ଦ। ଏଇଠି ଗୋଟେ ଖୋଲା ଅଛି। ଏ ଚିକେନ ସେଣ୍ଟରଟା ଏଇଟା ନା ନା?
ଖାଲି ଖାଇବା ଅଛି।
ଏ ଖାଇବା କଣ?
ସେଇଠି ହୋଟେଲ ଆମର, ମୁଁ ସେଇଠି ଖାଉଛି।
ଖୋଲା, ହଁ, ଖୋଲା ଅଛି ସେଇଟା।
ଏଠୁ ଆମେ ଦେଖି ସେଇଆଡ଼େ ଡାହାଣକୁ ଦେଖା।
ଏପଟୁ ଆମେ ଏଇନା ଯିବୁ।
ଖାଇବା ଏପଟେ ଆଉ।
ଏଇଠି ଖାଇବା ଆଉ ଲୋକ ଅନେଇଛନ୍ତି।
ସେଇଥିରେ ଗାତଟା ଖାଇବା। ଆମର ଏଠି ଖାଇବା ସରୁ ସରୁ ଲିଟୁ ବାବୁ ପହଞ୍ଚି ଯାଇଛନ୍ତି।
ଏବେ ଲିଟୁ ବାବୁ ଏବେ ଡ୍ରାଇଭର, ସେ ଆଗରେ ପଳେଇଲେଣି, ଆଗରେ ଦେଖିଦେବା। ଚલો ରେ। ରେ ସ୍ଲୋ କରେ। ତ ଆମେ ଏବେ ଟିକେ ସ୍ଲୋ କରେ। ଆମେ ଓଡ଼ଗାଁରୁ ଆସିଲା, ସେ ଏପଟେ ଆସୁଥିଲୁ, ଏବେ ଯିବାକୁ ପଡ଼ିବ ଏପଟେ। କିଛି ଅସୁବିଧା ନାହିଁ, ମ୍ୟାପ୍ ମାରିଦେବା ନା କ'ଣ?
ଏ ନେଟୱାର୍କ ଆସୁନି ଏଇ ଜାଗାରେ, ମ୍ୟାପ୍ କାମ ଦବନି।
ଆରେ ପେଟେଇଚଣ୍ଡୀ ଯାଇକି ଆସିବ ନା, ସେତିକି ତ ଦରକାର ନା, ଆଉ କିଛି ଦରକାର ନାହିଁ। ବିକାଶ ନା, କୁଆଡ଼େ ଯାଉଛୁ? ଆଁ? ଆଚ୍ଛା, ଗାଧେଇ ଯିବ, ମହାପ୍ରଭୁ ପୂଜା କରିବା, ଆସିବା। ଏଟା କୋଉଠି ଅଛି? ଯାତ୍ରା ହଉଥିଲା କି? ମର୍ଣ୍ଣିଂ ଭିଉଟା ବଢ଼ିଆ ଆସୁଛି, ମର୍ଣ୍ଣିଂ ଭିଉଟା ବଢ଼ିଆ ଆସୁଛି। ଏଇଟା କୋଉ ଗାଁ ଏଠି? ଆଁ? ବ୍ଲକ ଛକ। ଏଠି ଗୋଟେ କି ମନ୍ଦିରଟେ ଥିଲା? ଓ, ଏଇଠି ନାଚ ହଉଥିଲା ନା? କୋଉଟା? ଏଇଟା।
ବଳିଆ ବାବୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ସିଙ୍ଗାରପଲ୍ଲୀ। ଏଇଠୁ କୁଆଡ଼େ? ଏଇଟା ତ ମେନ୍ ରୋଡ଼ ନା, ଡାହାଣକୁ ଯାଇକି ବାଁକୁ ଯିବ ନା?
ସିଧା ମହିପୁର ରୋଡ।
ସିଧା ରୋଡ଼ ଆଉ।
ହଁ।
ନାଇଁ, ମେଜର ଜିନିଷଟା ଟିକେ ଦେଖେଇଦେଲେ କଣ ଯିଏ ଭିଉର୍ସଟା ଜାଣିପାରିବନି ନା, ଯିଏ ବି ଆସିବ ଗୋଟେ ଭିଡ଼ିଓ ଦେଖିକି କିଛି ଜାଣିପାରିବ। ଆଉ କେତେ ବାଟ ହବ ପେଟେଇଚଣ୍ଡୀ ମନ୍ଦିର?
ଏଇଠୁ ଆଉ ଗୋଟେ 10 କିଲୋମିଟର।
10 କିଲୋମିଟର। ଆରେ ବିକାଶ, ଗାମୁଛା ଉଡ଼ିଯିବ ରେ, ଧୀରେ ଧୀରେ ଭିଡ଼ିକି ଧରତା।
ମସ୍ତ ଭିଉଟା ଅଛି। ମସ୍ତ ଭିଉ ଆସିବ।
ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ଆମର ପେଟେଇଚଣ୍ଡୀ ମନ୍ଦିର, ଦେଖିପାରୁଥିବ। ଆଉ ଟିକେ ଆଗକୁ ଯିବାକୁ ପଡ଼ିବ ଆମକୁ। ଏଠୁ ଆଉ କେତେ ବାଟ ଯିବାକୁ ପଡ଼ିବ?
ଏଇଠୁ 5 କିଲୋମିଟର।
ତ ପେଟେଇଚଣ୍ଡୀ ମନ୍ଦିରର ରହସ୍ୟଟା ମୁଁ ଆସିଲେ କହିବି। ପୁଣି ଯେ ଆସିବୁ ଏଇଠୁ ଆମେ କ'ଣ ଗାଧ, ତ ଆମେ କ'ଣ ଗାଧେଇ ପାଧେଇ, ସ୍ଲୋ ଟିକେ ଟିକେ ସ୍ଲୋ କର, ଗାଧେଇ ପାଧେଇକି ଆଉ ଥରେ ଆସିବୁ। ଆସିଲେ ମନ୍ଦିର ଦର୍ଶନ କରିକି ଯିବୁ। ଆମର ମାନେ ମେନ୍ ମକସଦ ଥିଲା ଯେ ଆସିକି ମନ୍ଦିର ବୁଲିକି ଯିବୁ, କିନ୍ତୁ ଇଏ କହିଲା ଆମର ଏଠି ଗୋଟେ କ'ଣ ହିଡେନ୍ ୱାଟରଫଲ୍ ଅଛି, ଯେଉଁଟାକି ମାନେ ଲୋକ କିଛି ଜାଣିନାହାନ୍ତି ସେ ବିଷୟରେ ଠିକ୍ରେ। ତ ଜାଣିନାହାନ୍ତି, ତ ସେଥିପାଇଁ ଆମେ ଯାଉଛୁ ସେଠି। କ'ଣ ସେ କହିଲେ ଗାଧୋଇବା ପାଧୁଆ ସୁବିଧା ଅଛି, ସେଠି ଯିବ, ଭଲ ଗୋଟେ ମଜାମସ୍ତି କରି ଆସିଛ ଏତେ ଦିନରେ ସାଙ୍ଗମାନେ, ତ ଗାଧୋଇ ପାଧେଇକି ଆସିବା ଭାରି, ଆସିକି ଏଇଠି ଠାକୁର ଦର୍ଶନ କରିକି ଯିବା। ତ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ଆମେ ଏବେ ଚାଲୁ, ସେମାନେ ପୁରା ଆଗରେ ପଳେଇଲେଣି। ଏଇଟା ହେଉଛି ଆମର ଲିଙ୍ଗିରି ବାରି। ତ ଏଠୁ ଆଉ ଟିକେ, ଆଉ କେତେ ବାଟ ଗଲେ ଆମେ ବୁଲିବାକୁ
ଆଉ ଗୋଟେ 50 ମିଟର ଆଗକୁ ଯାଇକି ରାଇଟ୍ ସାଇଡ୍ ଯିବାକୁ।
ସେମାନେ ଏଇଠି ଆଗରେ ଯାଉଛନ୍ତି ତ।
ଏଇଟା ଲିଙ୍ଗିରିବାରି ସ୍କୁଲ।
ଏଇଟା ଲିଙ୍ଗିରିବାରି ସ୍କୁଲ।
ସ୍କୁଲଠୁ ରାଇଟ୍ ସାଇଡ୍ ଆଗକୁ ଟିକେ।
ତ ଲିଙ୍ଗିରିବାରି ସ୍କୁଲ ଯୋଉ ଆସିଲା, ଏଇ ସ୍କୁଲଠୁ ଜଷ୍ଟ ଏଇଠି ଦେଖ, ଏଇଠି ସେମାନେ ଆଗକୁ ପଳେଇଥିଲେ, ଆଉ ରିଟର୍ନ ଆସିବାକୁ ପଡ଼ିଲା ତାଙ୍କୁ। ତ ଏଇଠୁ ଏମିତି ଚାଲିବ ସିଧା। ଏପଟେ ହେଉଛି ମାନେ ପାହାଡ଼ର ଉପର ପଟଟା ହେଲା। ଆମେ ଯାଉଛୁ ପାହାଡ଼ ମଝିରେ। ଏପଟେ ଦେଖୁଥିବ କେତେ ଖାଲ, ପୁରା ଖାଲ। ଏଇଟା ହେଉଛି ମାନେ ପାହାଡ଼ ତଳକୁ। ଆମେ ଏବେ ପୁରା ପାହାଡ଼ ଉଚ୍ଚରେ ଯାଉଛୁ, ମାନେ ମଝିରେ ନା, ମଝିରେ ଟି।
ଆଜ୍ଞା ସାର୍।
ଏପଟେ ପାଣି ସବୁ ମାନେ କ୍ରସ୍ କରୁଛି ନା, ସେଥିପାଇଁ ଏମିତି ହେଇଯାଇଛି ରାସ୍ତାଟା ଟିକେ।
ଏଇ ଦେଖ।
ଏପଟେ ପାଣି ଯାଉଛି ନା। ଆଇଲେ ବାପୁ, ଆଇଲେ ରେ ବାପା, କିସ ଭାଇ।
ଗାଡ଼ି ଗୁଡ଼ା କୁନ୍ଥେଇଗଲାଣି।
ନା, ଆମ ଗାଡ଼ି କଥା ନା, ଆମର ଦି ଜଣ ଅଛି ନା, କିଛି ହବନି। ତାଙ୍କ ଗାଡ଼ି ତ ତିନି ଜଣ ବସିଛନ୍ତି ନା। ଇଏ ବାପ, କେଡ଼େ ବଡ଼ ଖାଲ କିରେ! କ୍ୟାମେରାରେ ତ ଜଣା ପଡୁନଥିବ ଖାଲଟା ସତରେ କି ନା? କ୍ୟାମେରାରେ ଜଣା ପଡୁନି, କିନ୍ତୁ ଏଠି ପ୍ରବଳ ବଡ଼ ଖାଲଟା। କ୍ୟାମେରାରେ ଅଧିକାଂଶ କ'ଣ କଲୁ, ମାନେ ଅଧିକା ହାଇଟ୍ ଥିବ କି ଖାଲ ଥିବ।
ଖେଳି ଆଇବ ଆଉ ଗୋଟେ।
ଆଉ ଗୋଟେ। ଇ ବାପ, ଏଇଠି ବି ଏଇଟା ପାଣି ଯାଉଛି ନା କ'ଣ?
ଏଇଟା ନର୍ମାଲ।
ତ ଦେଖିପାରୁଥିବ, ତା ଛୋଟିଆ ଝରଣାଟା।
ତାଙ୍କର ରହିଲେ, ତାଙ୍କର ରହିଲେ, ତଳ ପଟେ ଯାଉଛି ପାଣି ଆଉ।
ଭଲ ଧନ, ଏକ ନମ୍ବର ପଡ଼ିବ। ବାହାରେ କି ଉଠାଣି କିରେ! ଏ ବାପ, ମୁଁ ଓହ୍ଲେଇ ପଡୁଛି ନହେଲେ ନା, ଲାଗିଲାନି ମୁଁ ଗଳି ପଡ଼ିବି ପଛଆଡ଼ୁ।
ଚାଲ ଚାଲ, ଏଇ ପଛରେ ଗଲାଣି ଯୋଉ ଗାଧେଇବା କୁଣ୍ଡଟା, ଏଇ ପଛରେ ଅଛି। ସେ ଆଗରେ ଚାଲ, ବୁଲିକି ଆସିବା। ଆଉ କଣ, ଆଉ ଗାଧେଇ ସାରିଲା ପରେ ଆଉ ଆଗକୁ ଯାଇପାରିବା କି?
ହଁ, ଚାଲ।
ଆସୁନୁ, ଆଗରେ ଫଟୋ ଉଠେଇବା ଜାଗା ଭଲ ଅଛି।
ଆରାମସେ ଧନ।
ହଁ, ଧନ, ଧୀରେ।
ବାପ। ଡାଳ ଫାଳ ସବୁ ଅଛି।
ଦେଖ, ଝରଣା ଦେଖ।
ଆଉ ତ ଦେଖ, ଏଇଠି ଝରଣା। ଆମେ ଏଇଠିକି ଆସିବୁ, କିନ୍ତୁ ଦେଖ ଏଇଠିରେ ବାପ, ଝରଣାଟା ତଳ ଅଛି, ଆମେ ଆହୁରି ଉପରକୁ ଯାଉଛୁ। ସେଇଠିକି ଯିବା।
ଏଇଠି ରହିଯିବା, ଆଉ ଆଗକୁ ଯିବାନି। ଆଉ ଆଗକୁ ଗଲେ ଆହୁରି ବହୁତ ଜାଗା ଅଛି ଆଗରେ। ଟିକେ ଆଉ ଆଗକୁ ନ ଯାଇକି ଏଇଠି ବସିବା।
ସେଇଦିନ ତ ଫଟୋ
ଏଇଟା ଧୋଇ ହେଇକି ପଳେଇଛି ରେ। ଥିଲା, ଟିକେ ଟିକେ ଥିଲା, ଏବେ ଧୋଇ ହେଇଯାଇଛି ପୁରା।
ହଉ, ଆମେ ଏବେ ମେନ୍ ଝରଣା କ୍ରସ୍ କରିକି ଆଇଛେ ଏଠି ନା? ହଁ, ଚାର୍ଜ ବସାକୁ ମନେ ନାହିଁ। ବାବୁ ଆମର ସଡନ କହିଦେଲେ, କହିଲେ ସାଙ୍ଗେ ସାଙ୍ଗେ ବାହାରିକି ଆ। ବୋଲେ କୁଆଡ଼େ ବାହାରିକି ଆସିବେ କେମିତି ସାର୍?
ପ୍ରୋଗ୍ରାମ କାଲିଠି ହେଇନି ବୋଧେ ଲାଗୁଛି।
ବିକାଶ, ଏଇଟା ଭାଙ୍ଗି ଯାଇଛି ତ ବୋଧେ।
9ଟା 10 ପରଫେକ୍ଟ ଟାଇମ୍ରେ ପହଞ୍ଚି ଯାଇଛି।
ତ ଆମେ ଏବେ ମାନେ କ'ଣ ଯେଉଁ କହିଲେ, ସେମାନେ କହିଲେ କୁଣ୍ଡ ଗୋଟେ ଅଛି ସେ ଆଗରେ, ଦେଖାଉଥିଲି ତମକୁ। ତ କୁଣ୍ଡ କ୍ରସ୍ କରିକି ଆମେ ସେଇଠି ଗାଧେଇବୁ, କିନ୍ତୁ ଆସିଛୁ ଏଠି ଟିକେ ଆଗକୁ, ଫଟୋ ଫଟୋ ଏଠି କିଛି ଉଠେଇବେ। ଆଉ ସଡନ୍ ଫୋନ୍ କରିଥିବାରୁ ଧନ୍ୟବାଦ, କିନ୍ତୁ ମୁଁ ମୋବାଇଲ ଫୋବାଇଲ ଚାର୍ଜ ବସେଇବାକୁ ମନେ ପଡ଼ିଲାନି। ପାଣି ଟିକେ କମିଯାଇଛି ନା? ତମେ ଯେଉଁଦିନ ସେଇଦିନ ଆସିଥିଲ।
ଏଇଠି ପାଣିଟା କମ ଅଛି ରେ।
ଏଇଠି ପାଣିଟା ଟିକେ କମ୍ ସେ ଆଗରେ ଅଧିକ, ଯୋଉଠି ଆମେ ଗାଧେଇବୁ ସେଠି ଟିକେ ଅଧିକ ପାଣି ଅଛି।
କମ ଅଛି, ସେ ଆଗରେ ଅଛି।
ଆମେ ଆକେ କହିଲେ କି ଏଇଠି ଟିକେ ଫଟୋ ଫଟୋ ଉଠା ହବ, ସେଥିପାଇଁ ଟିକେ ଯିବା ଯେ। ଯାହା ଲୋକେସନଟା ବଢ଼ିଆ ହେଇଛି, ଲୋକେସନଟା ପ୍ରକୃତରେ ଭଲ ହେଇଛି। ଏଇଟା ଥିଲା, ସେମାନେ ଫଟୋ ଉଠେଇଥିଲେ, କିନ୍ତୁ ଦେଖିଲା ଆସିକି ଏଇଟା ସେ ଭସେଇକି ନେଇଯାଇଛି ନା କ'ଣ ଦେଖ। ତ ଏବେ ସେମାନେ ଗଲେଣି ସିଆଡ଼େ ଫଟୋ ଫଟୋ କିଛି ଉଠେଇବେ, ଆମେ ବି ଯାଉଛୁ ପଛରେ। ତମ ଗାଁରେ ଏତେ ଭଲ ଭଲ ସବୁ ଜାଗା ଅଛି, ମୋତେ ଡାକୁନ, ଟିକେ ବୁଲି ଆସନ୍ତି। ଆଜି ଏତେ ଏତେ କହିଲା ପରେ ଆଜି ଡାକିଛନ୍ତି ଯେ, ସେଇଟା ପୁଣି ଏତେ ତରବରରେ ଯେ ମୁଁ ପ୍ରିପେୟାର ହେଇନି, ପଳେଇ ଆଇଛି ସଡନ୍।
ପଇସା ପଡ଼ିବ।
ଡାକିଲେ ପଇସା ପଡ଼ିବ? କ'ଣ ପାଇଁ?
ଏରିଆଟା ସେଭଳିଆ।
ଏରିଆଟା ସେଇଭଳିଆ କ'ଣ? ହଁ, ଇଏ ବାପ।
ତୁ ଟିଫିନ ହେଇଯିବ କାନୁ।
ସବୁ ହେଇଯାଉ ପଛେ, ବାଘ ଫାଘ ନ ବାହାରନ୍ତୁ।
କାନୁ, ତୁ ଟିଫିନ ହେଇଯିବ ସକାଳେ।
ହଁ, ଏ ଭାଇ, କଣ୍ଟା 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 କଣ୍ଟା, ଆରାମସେ। ମୋ ହାତରେ ଲାଗିଗଲା କଣ୍ଟା। ଏ ପୁଅ, ଦେଖିକିରି ହାତୀ ନ ବାହାରନ୍ତୁ ଏଇଠି। ହାତୀ ପାଖ କିଛି। ଏଇଠି ଗୋଟେ ବୋର୍ଡ଼ ଗୋଟେ କ'ଣ ପଡ଼ିଛି ଏଇଠି।
ତୁ ଟିଫିନ ହେଇଯିବ କାନୁ।
ନାଇଁ ନାଇଁ, ମୁଁ ଟିଫିନ୍ ଖାଇକି ଆଇଛି।
ତୁ ଟିଫିନ ହେଇଯିବ।
ମୁଁ କାଇଁ ଟିଫିନ୍ ହେବି ମ?
ସିଆଡ଼କୁ ଆସିବ ମ।
ନା, ଦେଖି କାଦୁଅ ହେଇଗଲା ପାଣିରେ।
ପଶି ଯାଉଛି ପୁରା ଏକାଥରେ ନଦୀ ରଖି ନଦୀ ତ ଆଉ।
ନା।
ଏଇଟା ବି ଗୋଟେ ରୋଡ।
ହଁ, ଓହୋ।
ଗୋଟେ ଥର ଗୋଟେ କାମ କରିବା, ସୁଟିଂ ପାଇଁ ଲିଟୁ ଡାକିଦେଉନୁ।
ଲିଟର ପ୍ରି ୱେଡିଂଟା ଏଇଠି ହବ। ଏ ଦେଖିକି ପଡ଼ିବ, ଧରିକି ଚାଲ ସେଇଟାକୁ। ହଁ, ନିହାତି ହବ, ବଢିଆ ହବ। ଏଇଟା ଧରି ଆବେ ବାଲିରେ ପଶିଯିବନି ତ ଗୋଡ଼? ପଶିଗଲା, ପଶିଲା, ପଶିଲା। ମସ୍ତ ହବ ବେ।
ପାଣି ପାଇଁ ଟେନସନ ନାହିଁ। ହେଲୁ।
ଆରେ ଯିବି କୁଆଡ଼େ, ଆଇଲି ହେରି ସିନା।
ଏଇଟା ଆମେ ପଥର ପଥର ଘଷିକି
ଡେଇଁ ପଡ଼ିବି କି?
ଏଇଠି ଦେ।
ରୋଡ ତ ଭାଙ୍ଗିଗଲା, ବ୍ଲଗ ବନଉଥିବୁ କୁହ।
ଦେଖିକି ଧୀରେ ଧୀରେ।
ସେଇଆ ବା। ଭଗବାନ, ବିକାଶ।
ଇଏ ବିକାଶ ଶିମିଳିରୁ ଗଡି ପଡିଥିଲା।
ସେଇଟା କହନା।
ବିକାଶ ଇଆଡ଼େ ଟିକେ ବୁଲେଇ ଦେଲୁ ମୁଁ ଏଠି।
ସେ ମୁହଁଟା ଶିମିଳିରେ ପଡିଯାଇଛି ଆଉ।
ମାନେ ଶିମିଳିରୁ ଇଏ ଖସିକି ପଡିଲା। ଭାଇ, ପଡିବୁ।
ଚାଲ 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 ଚାଲ, ଏପଟେ ଯିବି।
ଆସ ଇଆଡ଼େ, ଆସ, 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 ଡେଇଁକି ଆସ। ସିଆଡ଼ୁ ଆସୁଥିଲୁ, ଏଇଟା ହେଉଛି ଆସିବା ରାସ୍ତା। ଓକେ, ଆମେ ଖାଲି ଜଷ୍ଟ ଫଟୋ ସୁଟ୍ ପାଇଁ ସିଆଡ଼େ ପଳେଇଥିଲୁ ଟିକେ ବୁଲାବୁଲି କରିବା। ସେ କହିଲେ ଆଉ କିଛି ଅଛି ତ ଗାଡ଼ି ଆମର ଏଇଠି ରହିଲା। ଏଇଠି ଦେଖୁଛ ଛୋଟିଆ ରାସ୍ତାଟେ, କିନ୍ତୁ ଆଗ ଆସିଲା ମାନେ ଦେଖିବ ଏଇ ଗଛ ଗୁଡ଼ା ଅଛି ହେଲା, ଆସିଲେ ଯିବ।
ରାସ୍ତାଟା ଅଛି ତ ଏଇଠି ଜୋର।
ଏଇଠି ଗୋଟେ ଛୋଟିଆ, ଏଇଠି ଦେଖ ସେଇ ଆଗରେ କିନା, ମାନେ ଏଇଠୁ ସାଉଣ୍ଡ ବି ହେଉଛି, ଜଣା ପଡ଼ୁଛି ସେ ଆଗରେ ଅଛି ଗୋଟେ। ତ କ୍ୟାମେରାରେ ଜଣା ପଡ଼ୁନି, କିନ୍ତୁ ଏମିତି ଦେଖିଲେ ଜଣା ପଡ଼ୁଛି। ତ ଏପଟେ ଗୋଟେ ମାନେ ଛୋଟିଆ ରାସ୍ତା ଅଛି ଯିବାକୁ ଭିତରକୁ। ହଁ, ହଉ, ତ ଏପଟେ ଯିବା ଟିକେ। ମୁଁ ପାୱାର ବ୍ୟାଙ୍କଟା ଖାଲି ଚେଞ୍ଜ କରିଦିଏ।
ମୁଁ ଦେଖାଯାଉନି।
ଦେଖାଯାଉଛୁ ରେ, ଯାଉଛି ବା। ତ ଦେଖିପାରୁଥିବ ଏପଟେ ରାସ୍ତା। ଆରେ ଗୋଡ଼ ଖସି ଯାଉଛି।
ଦେଖିକି, ଦେଖିକି, ଦେଖିକି।
ପତ୍ର ଗୁଡ଼ା ଗୋଡ଼ ଖସି ଯାଉଛି। ପାଣି କମ୍ ଅଛି ରେ, ପାଣି କମ୍ ଅଛି।
କମ୍ ନାହିଁ, ପୁରାଟାର ଅଧିକ ଅଛି।
ହଁ, ପାଣି ସେତେଟା ବି ନାହିଁ ଆଉ।
ବୁଲା, ମୁଁ ଯାଉଛି ଭାଇ ଏପଟେ ଆସିଲେ। ରେ ସେଇଟା ବରକନ୍ୟାଠୁ ବି ତ ବଡ଼ଟା।
ଜାଗାଟା ବହୁତ ବଡ଼ ହେଇଛି ଯେ, ପଥରଟା ମସ୍ତ ଜାଗା ହେଇଛି। ପାଣି ଟିକେ ଅଧିକ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଏଇଟା ହେଉଛି ଆମର କୁଣ୍ଡ। ଏଇଟା କ'ଣ ନାଁଟା? ହଁ।
ନା ହଉଛି ମୁଁ ବି ଜାଣିନି।
ତୁ ବି ଜାଣିନୁ?
ଆ ନାଁ ହଉଛି ମୁଁ ବି ଜାଣିନି।
ଦେଖିପାରୁଥିବ ମାନେ ଖାଲି ପୁରା ପାହାଚ ପାହାଚ ଭଳିଆ ହେଇଛି। ବଢ଼ିଆ ଜାଗାଟା କିନ୍ତୁ ମସ୍ତ ହେଇଛି ଜାଗାଟା, ବଢ଼ିଆ ଜାଗାଟା ହେଇଛି କିନ୍ତୁ ଦେଖିପାରୁଥିବ ମାନେ ରହିଥିବ। ବୁଲଉଛି କ୍ୟାମେରାଟା ସେପଟେ ଟିକେ, ଆଉ ଟିକେ ତଳକୁ ତଳକୁ ଯାଉଛି, ଏପଟେ ତଳକୁ। ତ ଦେଖ ହେଲା, ଆମର ଆସିଲୁ ସେଇଠୁ ହେଲା, ଏଇ ସିଧାରୁ ଆସିଲୁ। ହଁ, ତ ସେଇ ସିଧାରୁ ଆସିଲୁ। ସେଇଠି ଦେଖ, ସେ ଉପରେ ଭାଇ ଠିଆ ହେଇଛନ୍ତି, ସେଇଠି ଗୋଟେ ଖାଲ ଅଛି। ତାପରେ ଏପଟେ ଏଇଠି ଦେଖ, ପାଣି ଏମିତି ଯାଉଛି ଦୁଇପଟ ଜାଗାରେ। ସେଠି ଦେଖ, ଏଇ ଭିତରେ ଭିତରେ ପାଣି ଆସୁଛି ସବୁ ପଥର ପଟେ। ଗୋଟେ ପାଣି ଯାଇକି ଏଠି ଗୋଟେ ହେଲେ ଗାଧେଇ ପାରିବ, ସେ ଉପରେ ଗାଧେଇ ପାରିବ ୱିଥ୍। ଆଉ ଟିକେ ମୁଁ ତଳକୁ ଯାଉଛି, ୱେଟ୍। ଆଉ ଟିକେ ତଳକୁ ଗଲେ ସେଠି ବି ଦେଖ, ସେଠୁ ଝରଣାଟା ତଳକୁ ତଳକୁ ହେଇକି ଯାଇଛି ହେରି ଆଉ ମାନେ ନଦୀ ଭଳିଆ। ସେଇଠୁ ଆମର ସେଠି ଦେଖ, ସେଇଠୁ ନଦୀ ଭଳିଆ ଯାଇଛି। ତ ଏଇଠି ଆମର ହେଉଛି, ଏଠି ଗାଧେଇ ପାରିବ ହେଲା, ଆରାମସେ ଗାଧେଇ ପାରିବ। ପାଣି ପୁରା ବହୁତ ବହୁତ ଥଣ୍ଡା ଥିବ। ଏ ବଢ଼ିଆ ଥଣ୍ଡା ପାଣି ଅଛି ୟାର। ଚପଲ ଖସିଗଲା ମୋର। ଥଣ୍ଡା ପାଣି ଦେଖୁଥିବ, ମାନେ ଜାଗାଟା ବହୁତ ବଢ଼ିଆ ଲାଗୁଛି କହିବାକୁ ଗଲେ। ତ ସବୁ ଏବେ ଆମର नहाने के लिए ରେଡ଼ି। ଚଲ, ଦେଖୁଥିବ, ଦେଖ ଏଥର ପୁରା ଭିଉଟା ଦେଖାଉଛି। ସେଇ ଆଗରେ ଦେଖ, ସେଇଠି ମୁଁ ଯେଉଁ ଆଙ୍ଗୁଠି ଯେଉଁଠି ଏଣ୍ଡ ଅଛି, ସେଇଠି ହେଉଛି ଆମର କ'ଣ, ସେଠୁ ନଦୀଟା ସିଆଡ଼େ ସିଆଡ଼େ ଯାଇଛି।
ଏଇଠି ଗୋଟେ ଗାଧେଇ ପାରିବ। ଏଇଠୁ ପାଣିଟା ଏମିତି ଦୁଇଟା ରୋରେ ପାଣି ଯାଉଛି ହେଲା। ଏଇଠି ଏଠି ବି କୁଣ୍ଡ ଭଳିଆ ହେଇଛି, ଏପଟେ ବି ଗାଧେଇ ପାରିବ। କିନ୍ତୁ ମୁଁ ଏପଟେ ନ ଯାଇକି ସେ ଏପଟେ ଯିବାକୁ କହୁଛନ୍ତି। ସେମାନେ ଚଢ଼ିକି କୁଆଡ଼େ ପଳେଇଲେଣି ଅନ୍ଧାରେ। ଦେଖୁଥିବ, ଦେଖ କେତେ ସୁନ୍ଦର ପାଣି ୟାର। ଦେଖ ପାଣି ହେଲା। ଏଇଟା କୁହନ୍ତି କୁଣ୍ଡ, ମାନେ ଏଠି ଗାଧେଇବ। ଏଠି କେତେ ପାଣି ଥିବ? ଦେଢ଼ ମଣିଷ। ବାପରେ, ମାନେ ଜଣା ପଡୁନି ପାଣି ଏତେ ଅଛି ବୋଲି, କିନ୍ତୁ କହିବାକୁ ଗଲେ ଦେଢ଼ ମଣିଷ ପାଣି ଅଛି କହୁଛନ୍ତି। ଦେଖ, ଲାଇଟ୍ ଟିକେ ବଢ଼େଇଦେଲି, ଏତିକି ପାଣି। ତ ଆମେ ସେପଟୁ ଆଉ ଥରେ ଚଢ଼ିକି ଯିବାକୁ ପଡ଼ିବ। ଏପଟେ ଯାଇ ହେବନି ତ, ଏପଟେ ଏମିତି ସାଇଡ଼୍ ସାଇଡ଼୍ରେ ବୁଲିକି ଯିବାକୁ ପଡ଼ିବ। ତ ପୁଣି ଚଢ଼ିଯାଏ ପଥର ଉପରକୁ। ଓ, ଦେଖ। ଆହୁରି ସେ ଉପରକୁ ଉପରକୁ ଗଲେଣି, ଆମେ ଏପଟେ ପଳେଇବା। ଏଇଠି ଏପଟେ ଟୋଟାଲ ସେମାନେ ବହୁତ ଉପରକୁ ଗଲେଣି, ଆହୁରି କେତେ ଉପରକୁ। ଆରେ ଭାଇ, କେତେ ଜାଗା, ବଢ଼ିଆ ଜାଗା ଦେଖ ୟାର। ଯିବି କୋଉ ପଟି? କେମିତି ଲାଗୁଛି ଲିଟୁ? ଆରାମସେ ଆରାମସେ, ପଡ଼ିବୁ ପଡ଼ିବୁ ବେ।
ଏଇଠିକା ଏଇଠିକି ଆସ, ଦେଖ ସେଇ ଜାଗାଟା।
ଓ ମାଇ ଗଡ୍!
ବୁଝିଲେ, କେତେ ସୁନ୍ଦର ଭ୍ୟୁ ଆସୁଛି ରେ। ଥାଉ ଥାଉ। ଆରେ କଟ ବାବା ଆଉ ଭଳି ଯୋଉ ଖଣ୍ଡା ମାରି ଦେଇଥିଲେ ସେମିତି। ହଁ, ବାସ୍, ନାଇଁ, ଏବେ ଆଉ କିଛି ନାହିଁ, ଚାଲ ଯିବା। ତ ଆମେ ଏବେ ଯାଉଛୁ ସେ କୁଣ୍ଡରେ ଗାଧେଇବୁନି, ଏପଟେ ଆସିବେ, ଏଇଠି ଗାଧେଇବେ। ଗାଧେଇବା ପାଟି ଇଧର ହେ ଭାଇଆ। ପାଣି କେତେ କ'ଣ ଅଛି ରେ? ନାଇଁ, ମଣିଷ ପାଣି ହେଲେ ମୁଁ ଗାଧେଇ ପାରିବିନି। ଧରେ।
ଏଇଠି କେତେ ହବ ପାଣି ଅଛି?
ଏ ଖାଲଟା ଇ ବାପ, ଏ ପୁରା ଖାଲଟା ଦେଖ।
ଏଇଠି ଉପରକୁ ଯାଇକି ଦେଖୁନୁ ଟୋଟାଲ ଭିଉଟା।
ଆହୁରି ଉପରକୁ ଯିବେ।
ଭାଇ ଭାଇ, ଚପଲ ପିନ୍ଧିକି ଯାଉଛୁ କଣ ପାଇଁ?
ଚପଲ ଖୋଲି ଦଉଛି ମୁଁ। ଧ ଧ, ପାଦ ଆଣ। ଦେଖ, ଏପଟେ ଏପଟେ ହେଇକି ଉପରକୁ ଯିବା ପଡ଼ିବ ଦାଢ଼ରେ ପୁରା। ଓହୋ, ମୁଁ ଏପଟେ ଉପରକୁ ଆଇଲିଣି ହେରି, ଦେଖ ଏଇଠି। ଭାଇ, ଜାଗାଟା ପୁରା A1 ଜାଗା ହେଇଛି ରେ। ଏତେ ସୁନ୍ଦର ଜିନିଷ ଅଛି ବୋଲି ମୁଁ ବି ଜାଣିନଥିଲି। ଦେଖ, ଆମେ ଯାଇଥିଲୁ ସେତେବେଳେ ସେ ଉପର ଆଡ଼େ ଯାଇଥିଲୁ, ସିଆଡ଼ୁ ପାଣିଟା ଆସୁଥିଲା ହେଲା। ପାଣିଟା ଆସିକି ଇଆଡ଼େ, ସେଇଟା ହେଉଛି ମାନେ ଏଠି ଗାଧୋଇବା ପାଇଁ ଅଛି। ହେଲା। ପାଣି ବହୁତ ସ୍ପିଡ଼ରେ ଯାଉଛି, ପଥର ପଥର କାଟି ସାରିଲାଣି, ଏତେ ସ୍ପିଡ଼ ଯାଉଛି ଦେଖ। ପେଲ ନା ବିକାଶ। କେତିକି ପାଣି, କେତିକି ପାଣି ଅଛି ଇଏ ଭାଇ? ଏଇ ଦେଖିକି ଗୋଡ଼ ଖସିଯିବ, ଏଇ ଖସିବ, ଦେଖିକି ଆରାମସେ। ପଡ଼ିଗଲା। ବିକାଶ ଇଏ ଲ୍ୟାଣ୍ଡିଂ କରିକି ଚାଲିଲା ଭିତରକୁ। ଭାଇରେ, ସତରେ ପହଁରା ଆସୁଥିଲେ କେତେ ମଜା ନାହିଁ ବେକାର। ଏ ଏପଟେ ଗୋଡ଼ ଖସୁଛି, ଆରାମସେ। ଏ ଲିଟୁ, ସତରେ ଅନା ଖସୁଛି ଗୋଡ଼, ଆରାମସେ। ହଁ ବା। ମାନେ ଏଇଠି କଣ କହିଲ, ସବୁ ଲୋକେସନ ଭଲ ଆସୁଛି। ଯୋଉ ଯେମିତି ଆଖି ମୁଜି ଫଟୋ ଉଠେଇଲେ ବଢିଆ ହଉଛି। ମାନେ ଯୋଉ ଆଙ୍ଗେଲ ଏଇ ଏଇ, ପଇଲା ପଇଲା, ପୁଣି ପଇଲା। ଏଇ ଶୁଣୁ, ସେଇଠୁ ଯା, ସେଇଠୁ ତଳୁ ଦାବୁକିନା।
देखा आपने लापरवाही का नतीजा है।
କାଇଁ କାଇଁ, ଏ ଡରିଲା। ଏ ଭାଇ, ଏଇ ଏଇଟା କଣ? ଦେଖିକି ପଡ଼ିବୁ, ଗଡ଼ିବୁ କ'ଣ କହୁଛୁ? ଏଇ ପଡ଼ିଯିବୁ, ମୁଁ ବ୍ରେକ୍ ଦେଇପାରିବିନି ତମକୁ ନା। ରହିଲା ରହିଲା, ନା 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 ନା, ଭାଇ ଭାଇ, ଖସିବ ନା। ଏଟା ବ୍ରେକ୍ ଅଛି, ବ୍ରେକ୍ ଅଛି, କିଛି ଅସୁବିଧା ନାହିଁ। ଆରାମସେ, ରେଡି। ବିକାଶ, ମୁଁ ପଳେଇବି ଖସିକି। ବିଡ଼ିକି ତ ଏଇ ରବେ ଜିକିନା ଗୋଡ଼ ଜିକୁ। ଚାଲ ଚାଲ ଚାଲ, ଏ ପଡ଼ିବ ଭାଇ, ଦେଖିକି ଚାଲ। ବ୍ରେକ୍ ଚାଲିଲେ ମୁଁ। ମରିଗଲି ମରିଗଲି। ଏ ଭାଇ, ଜୟ ଶ୍ରୀରାମ, ମରିଗଲି। ଧର ଧର ଧର, ଆମେ ଧରତା, ମୋ ମୋବାଇଲ ଧରତା।
ଯା ଯା, ଜଲ୍ଦି ଯା।
A few moments later.
ତ ସେମାନେ ସବୁ ସେପଟେ ଗାଧୋଇ ପକେଇଲେ, ତ ସେଇଥିପାଇଁ ଆମେ ଆସିଛୁ ସେଇଠି ହେଲେ ଗାଧୋଇ। ସେ ଏଠି ବି ଅଧିକା ପାଣି ଅଛି, ସିଆଡ଼ିକି ଗାଧେଇଲେ ହବ।
ଏଇଟା ହିଁ ଗାତଟା ନା?
ଆରେ ଏଇଠି ବି ମଣିଷ ଗାତ ଅଛି।
କାହିଁ ଡେଇଲ ଟିକେ ପାଣି।
ଡେଇଁ ପଇଲୁ। ତାର ସବୁ ରିସର୍ଚ୍ଚ କରୁଛନ୍ତି। ସେଇଠି ଗାଧେଇଲେ ହବ ମ, ହବ ଆରାମସେ। ଗଲୁ, ଠିଆ, କେତେ ପାଣି ଅଛି। ଆରେ ଜାଣିଛୁ ନା, ମୁଁ କଣ କହିଲ, ଯାଇଥିଲି ଦାରିଙ୍ଗବାଡ଼ି, ଏମିତି ପଶିଗଲେ ଯେ ପୁରା ମଣିଷ ଖାଲ। କେତେ ପାଣି ଅଛି? ନା ନା, ତୁ ତତେ ଠିଆ ହେଇନଥିବୁ। ହଁ, ମୁଁ ଯାଉଛି, ରହ। ଲିଟୁ ଆସେ। ହଁ, ଆଉଛି ଲିଟୁ ଆଉଛି।
ଡର ଲାଗିଲାଣି ଭିତରେ।
କାହିଁକି? ଆସେ ଆସେ।
ନା ନା, ବୁଡ଼ିକି ଠିଆ ହେଇ ପଡୁଛି ଏଇଠି।
ହଁ।
ଏଇଟା ମଣିଷ ମଣିଷ ଖାଲ।
ହଁ ଭାଇ, ସେଇଠି ଗାତଟା ତ ଏଇଟା କଣ?
ଏ ବୋଉ।
1 2 3, ବୁଡ଼ିକି ଉଠିଲେ ହେଲା।
ରମେ ଝିଙ୍କେଲା ଗୋଡ଼ ଜିକୁ। ଧ ଧ, ମୋ ଗୋଡ଼ ଧ, ମୋ ଗୋଡ଼ ଧ ଧରିକି। ଆଉ ରମେ, ମୋ ପ୍ୟାଣ୍ଟ ଖସିଗଲା। ଗୋଡ଼ ଧର ହେଲେ ପ୍ୟାଣ୍ଟ ଧରୁଛି। ରମେ, ଭାଗିଗଲା ମୋ ଗୋଡ଼।
2,000 years later.
ଜୟ ଜଗନ୍ନାଥ। ତ ହିଡେନ୍ ୱାଟରଫଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ। ବୁଡ଼ିଯିବ। ସରିଲା ଗାଧୁଆ?
ଆରେ କାହ୍ନୁ।
ହଁ।
ରୋଷେଇଟା ହବ ଗଛ ମୂଳେ।
କୋଉଠି?
ଏଇଠି ଗଛ ମୂଳେ।
ହଉ।
ଏ ବିକାଶ ଭାଇ, ହେଇଠି ତ ଆଉ ଗୋଟେ କୁଣ୍ଡ ଅଛି।
ଓହୋ, ଏଇଟା ପୁରା ସବୁ ଖାଲି ସାନ ବଡ଼ ହେଇକି କୁଣ୍ଡ ହେଇକି ଅଛି। ଚାଲ ଚାଲ ଚାଲ, ଏଇ ଲିଟୁ ଆସ ଜଲ୍ଦି। କ'ଣ? ହୁଁ, ତେବେ ଆମେ ଆସିକି ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଆଉ ହଁ, ଫୋନ୍ ପାଖରେ, ଫୋନ୍ ବି ଚାର୍ଜ ଆଉ ମାତ୍ର 5%। ଆହୁରି ମନ୍ଦିର ଟିକେ ଯିବାର ଅଛି, ତ ଜଲ୍ଦି ଜଲ୍ଦି ଯିବା ଭାରି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବ ତ ଆଉ ଭିଡ଼ିଓ କରିହେବନି। ଚାଲ ଚାଲ ଚାଲ। ଆରେ ଭିଡ଼ିଓ କରିହେବନି ମାନେ ଆଉ 5% ଚାର୍ଜ ଅଛି, ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଚାଲ, ତ ଡାଇରେକ୍ଟ ଦେଖା ହବ ମନ୍ଦିର ଏଠି।
A few moments later.
ଏବେ ଯିବା। ଠାକୁର ଇଏ ହେଉଛନ୍ତି ମା, ଦେଖିପାରୁଥିବେ। ଏବେ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ସିନ୍ଦୁର ଲଗାଉଛନ୍ତି। ତ ଏଇଟା କେତେ ସାରା ଘଣ୍ଟି ଓଳା ହେଇଛି। ଆଉ ଏପଟେ ବି ତାଙ୍କର ଅଛି ବୋଧେ ନା, ଜାଗା ବି ଅଛି। ଟିକେ ବୁଲିକି ଆସିବା ଭାରି।
ଏଟା ମଣ୍ଡପ ଚାରି ସାଇଡ୍। ଘଷି ଦଉନୁ ଲିଟୁ।
ଘଷିଲାଣି, ଛୋଟ ପିଲା।
ପାଣି ଦେଇଦିଅ। ହଁ, ସୁନ୍ଦର ଅଛି। ମତେ ସୁନ୍ଦର ଟିକେ ଲଗେଇଦେ। ଲଗେଇଦେଲ? ଚାଲ, ଠାକୁର ଦର୍ଶନ କରିବ ନା। ତ ଆମର ଏବେ ଠାକୁରାଣୀ ଦର୍ଶନ ସରିଲା, ଆମେ ଏବେ ଯାଉଛୁ ଘରକୁ। ମୋବାଇଲରେ ମଧ୍ୟ ଚାର୍ଜ ବହୁତ କମ୍। ତ ଠାକୁରାଣୀ ଦର୍ଶନ ସହିତ ଦେଖୁଥିବ, ରାସ୍ତାରେ ଯେତିକ ବି ଯାହା ବି ଗାଡ଼ି ଏପଟୁ କିମ୍ବା ସେପଟୁ ଆସୁ, ଯିଏ ହେଲେ ମଧ୍ୟ ଏଇଟା ନିୟମ ଅଛି ଯେ ମନ୍ଦିର ଆଗରେ ଠିଆ ହେବ, ଠିଆ ହେଇକି ଠାକୁରାଣୀ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିକି ଯିବ। ତାର ମାନେ କ'ଣ, ଯାହା ବି ଅମଙ୍ଗଳ ଥିବ ନା, କିଛି ଅମଙ୍ଗଳ ଘଟିବନି। ତ ସମସ୍ତେ ଆସନ୍ତୁ। ଆଜିର ବ୍ଲଗ୍ଟା କେମିତି ଲାଗିଲା? ତ କେମିତି ଲାଗିଲା ଆଜି କୁହ?
ଭଲ ଲାଗିଲା।
ଗାଧୋଇବା ସହିତ ଠାକୁର ଦର୍ଶନ କେମିତି ଲାଗିଛି?
ଭଲ ଲାଗିଲା ତ।
ଭଲ ଲାଗିଛି?
ଭଲ ଲାଗିଛି।
ଆମ ସାନ ବାବୁ ତ ସଦାବେଳେ ବିଜି।
ବିଜି ନାହିଁ, ବୋଉ କଲ କରିଛି।
ଓହୋ। ତ ସମସ୍ତେ ଟିକେ ଟାଟା ଟାଟା କରିଦିଅ।
ଟାଟା।
ହାଇ କରିଦିଅ ସମସ୍ତେ।
ଏଇ ମନ୍ଦିର ବାହାରେ।
ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ସମସ୍ତେ କମେଣ୍ଟ, ଲାଇକ୍, ସେୟାର, କମେଣ୍ଟ କରିବ। ତ ଆଜିର ବ୍ଲଗ୍ଟି କରୁଛି ଏଇଠି ଏଣ୍ଡ। ଟାଟା, bye bye.